ଜଗନ୍ନାଥଙ୍କ ପରମ୍ପରା ନଷ୍ଟ ପାଇଁ ବିଜେଡି କରିଥିଲା ବଡ଼ ଷଡ଼ଯନ୍ତ୍ର। ଲୁହା କଡ଼େଇ ବିଷୟରେ ଜାଣି ଚୁପ୍ ରହିଥିଲା ପ୍ରଶାସନ। ରବିବାର ପୁରୀ ଗସ୍ତ କରି ପାପ ଧୋଉଥିଲେ ପାଣ୍ଡିଆନ୍। ଯୁଗ ଯୁଗର ପରମ୍ପରା ଭାଙ୍ଗିଦେଲା ବିଜେଡି ସରକାର। ଓଡ଼ିଆ ଅସ୍ମିତାକୁ ଧୂଳିସାତ କରିଦେଲେ ନବୀନ। ଜାଣିଶୁଣି ବଡ଼ ଠାକୁରଙ୍କ ପରମ୍ପରା ନଷ୍ଟ ପାଇଁ ଚାଲିଥିଲା ଚକ୍ରାନ୍ତ। ବିଜେଡି ଅପାରଗତା ପାଇଁ ମହାପ୍ରଭୁ ଖାଇଲେ ଲୁହା କଡ଼େଇରେ ରନ୍ଧା ଅଭଡ଼ା। ବିଜେଡି ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ମହାପ୍ରଭୁଙ୍କ ଅସ୍ତିତ୍ୱ ନଷ୍ଟ ପାଇଁ ବିଜେଡି କରିଥିଲା ବଡ଼ ଚକ୍ରାନ୍ତ। ପୁରୀରୁ ମଠ ମନ୍ଦିର ଭାଙ୍ଗିବା ପରେ ଜଗନ୍ନାଥଙ୍କ ନୀତିକାନ୍ତି ପରମ୍ପରାରେ କରିଥିଲା ବିଭ୍ରାଟ। ଯୁଗ ଯୁଗରୁ ହୋଇନଥିବା କାର୍ଯ୍ୟକୁ ବିଜେଡି ଶାସନରେ ଓଡ଼ିଶା ଦେଖିଲା। ବିଜେଡି ପାଇଁ ମହାପ୍ରଭୁ ଲୁହା କଡ଼ାଇରେ ରନ୍ଧା ଅଭଡ଼ା ଖାଇଲେ। ପ୍ରାୟ 4 ବର୍ଷ ହେବ, ଅର୍ଥାତ୍ କରୋନା ସମୟରୁ ଲୁହା କଢ଼େଇ ବ୍ୟବହାର କରି ମହାପ୍ରଭୁଙ୍କ ମହାପ୍ରସାଦ ରନ୍ଧା ହେଉଥିଲେ ମଧ୍ୟ କେମିତି ଜାଣିପାରିଲେନି ମନ୍ଦିର ପ୍ରଶାସନ କି ବିଜେଡି ବଡ଼ ପଣ୍ଡା? ପରିକ୍ରମା ପ୍ରକଳ୍ପ ନାଁରେ ବାହା ବାହା ନେଉଥିବା ବିଜେଡି ସରକାର ଓ ତାମିଲ ଗୁମାସ୍ତା କେମିତି ଜାଣିପାରିଲେନି ମନ୍ଦିର ଭିତରେ ହୋଇଥିବା ବିଭ୍ରାଟ କଥା? ଯେଉଁ ତାମିଲ ଗୁମାସ୍ତାଙ୍କ ପାଇଁ ମହାପ୍ରଭୁଙ୍କ ଆଳତି ଅଟକି ଯାଉଥିଲା, ଯିଏ ନିଜକୁ ଜଗନ୍ନାଥଙ୍କ ବଡ଼ ଭକ୍ତ ବୋଲି କହୁଥିଲେ, ସେ କିପରି ଜାଣିପାରିଲେ ନାହିଁ ଏଡ଼େ ଗୁରୁତ୍ୱର କଥା? ନା ଜାଣିଶୁଣି ଓଡ଼ିଆଙ୍କ ପ୍ରିୟ ଜଗନ୍ନାଥଙ୍କ ପରମ୍ପରା ନଷ୍ଟ କରିବାକୁ ଚୁପ୍ ରହିଥିଲେ ବିଜେଡି ସର୍ବେସର୍ବା? ଏବେ ଗୁପ୍ତରେ ରହି ବିଜେପି ସରକାରଙ୍କ ଭୁଲ କାଢୁଥିବା ପାଣ୍ଡିଆନ୍ ବାବୁ ଓ ତାଙ୍କ ଚଣ୍ଡୀ ଚାମୁଣ୍ଡା ଏହାର ଉତ୍ତର ଦେବେ କି? ତାମିଲ ଅଫିସର ସବୁ ରବିବାର ପୁରୀ ଗସ୍ତ କରି କେଉଁ ପାପ ଲୁଚାଇବାକୁ କରିଥିଲେ ଚକ୍ରାନ୍ତ? ମହାପ୍ରଭୁଙ୍କୁ ମୂକ ଭାବି କରିଥିବା ଅନ୍ୟାୟର ଫଳ ଭୋଗୁଛି ବିଜେଡି। ଦେଢ଼ ମାସରେ ହକି ପଡ଼ିଆ କରିଥିଲେ, ଗୋଟେ ଦିନରେ ଲୋକଙ୍କ ସମସ୍ୟା ସମାଧାନ କରିବା କଥା କହୁଥିବା ବିଜେଡି ମୁଣ୍ଡିଆଳମାନେ କେମିତି ଜଗନ୍ନାଥଙ୍କୁ କୋଡୁଆ ଗଣ୍ଡେ ଯୋଗାଇବାର ବିଫଳ ହେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଆ ଅସ୍ମିତା ସୁରକ୍ଷା ପାଇଁ ପଣ କରିଥିବା ମୋହନ ସରକାର ଏହାର ତଦନ୍ତ ଶୀଘ୍ର କରିବା ଦରକାର ବୋଲି ସାଧାରଣରେ ଦାବି ଉଠିଲାଣି। ଏହି ଘଟଣା ନେଇ ଅଭିଯୋଗ ହେବା ପରେ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ 7 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ଦିଗରେ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।